ଅଗଷ୍ଟ ଶେଷ ସୁଦ୍ଧା ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ପୁତିନ। ମସ୍କୋରେ ସୂଚନା ଦେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପୁତିନଙ୍କ ଭାରତ ଗସ୍ତରେ ହୋଇପାରେ ଅନେକ ଆଲୋଚନା। ଆସନ୍ତା ମାସରେ ଚୀନ ଗସ୍ତରେ ଯିବେ ମୋଦି। କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଉପରେ ରାହୁଲଙ୍କ ଆକ୍ରମଣ। କର୍ଣ୍ଣାଟକ, ମହାରାଷ୍ଟ୍ରର ତଥ୍ୟ ରଖି ଘେରିଲେ ରାହୁଲ ଗାନ୍ଧୀ। କହିଲେ, 40 ଲକ୍ଷ ଭୋଟର ରହସ୍ୟଜନକ। ଏତେ ସଂଖ୍ୟକ ଭୋଟର ଆସିଲେ କେଉଁଠୁ? ଭୋଟରଙ୍କ ଫଟୋ ଏବଂ ଘର ଠିକଣା ବି ନକଲି, କହିଲେ ରାହୁଲ। ଓଡ଼ିଶାରେ ଜାତୀୟ ହସ୍ତତନ୍ତ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମାଧୁରୀ ଦୀକ୍ଷିତ ବର୍ଷକ ପାଇଁ ହେଲେ ବ୍ରାଣ୍ଡ ଆମ୍ବାସଡର। ବର୍ଷକ ପାଇଁ ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର କରିବେ ମାଧୁରୀ ଦୀକ୍ଷିତ। ହସ୍ତତନ୍ତର ନକଲକାରୀଙ୍କୁ ରାଜ୍ୟ ସରକାରଙ୍କ ଚେତାବନୀ। ଏଣିକି ନକଲ କଲେ ହେବେ ଗିରଫ। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ଘଟଣା। ଏସ୍ପି କହିଲେ, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁ ପଛର କାରଣ। ବାପା ଓ ମାଙ୍କର ଆଉଥରେ ବୟାନ ରେକର୍ଡ। ବାପାଙ୍କ ବୟାନ, ବନ୍ଧା ହୋଇଥିବା ଅବସ୍ଥାରେ ଝିଅକୁ ପାଇଥିଲୁ। ନିଜ ଦେହରେ ନିଜେ ଝିଅ ନିଆଁ ଲଗାଇଥିଲେ। ଏସ୍ସିବିରେ ଚାଲିଛି ଶବ ବ୍ୟବଚ୍ଛେଦ। ଢେଙ୍କାନାଳ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। କ୍ଲାସରେ ଛାତ୍ରୀଙ୍କୁ ବାରମ୍ବାର କରୁଥିଲେ ଅଶାଳୀନ ବ୍ୟବହାର। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଛାତ୍ରୀ। ଢେଙ୍କାନାଳର ଜମ୍ବେଶ୍ୱର ହାଇସ୍କୁଲ ଶିକ୍ଷକ ମନୋଜ ବାରିକଙ୍କ ବିରୋଧରେ ଡିଇଓଙ୍କୁ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଟାରିଫ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ପରୋକ୍ଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା। କହିଲେ, ଚାଷୀଙ୍କ ସ୍ୱାର୍ଥ ସହ ହେବ ନାହିଁ କୌଣସି ସାଲିସ, ବଡ଼ ମୂଲ୍ୟ ଦେବାକୁ ପ୍ରସ୍ତୁତ। ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଧମକ। ରୁଷିଆଠୁ ତେଲ କିଣୁଥିବା ଅନ୍ୟ ଦେଶ ଉପରେ ଲାଗିବ ଅତିରିକ୍ତ ଟିକସ। ଭାରତ ଉପରେ 50% ଟିକସ ଲାଗୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନ ପରେ ଟ୍ରମ୍ପଙ୍କ ଜବାବ। କହିଲେ, କେବଳ କିଛି ଘଣ୍ଟା ବିତିଛି, ଅପେକ୍ଷା କର, ଚୀନ ଉପରେ ବି ଲାଗୁ ହେବ କର।